Happy Sunday friends, Priyanka simple ହୋମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଣ୍ଡେ ସ୍ପେଶିଆଲ୍ ଆଣିଛି ପ୍ରନ୍ କରି, ମାନେ ଚିଙ୍ଗୁଡ଼ି ତରକାରୀ। ଏଠି ମୁଁ ଚିଙ୍ଗୁଡ଼ିକି ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ପ୍ୟାନ୍ରେ ଭାଜି ଦେଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ସେ ସେମ୍ ପ୍ୟାନ୍ରେ ମୁଁ ତେଲ ଗରମ କରି ଏଠି ମସଲା କଷି ନେଇଛି। ଏଠି ପିଆଜ, ଅଦା, ରସୁଣକୁ ମୁଁ ପେଷ୍ଟ ବାଟି ନେଇକି ମସଲା କଷି ନେଇଛି। ଏଥିରେ ଟିକେ ଟମାଟର ପକାଇଦେବା। ଟିକେ ପାଣି ଦେଇକି ଟମାଟୋ ନରମ ହେବା ଯାଏଁକେ ଭାଜିବା। ଏଠି ମୁଁ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛି। ଅଲଗା ଏକ୍ସଟ୍ରା କିଛି ମସଲା ଗୁଣ୍ଡ ମୁଁ ଏଠି ପକାଉନି, କାହିଁକିନା ୟାର ଫ୍ଲେଭର୍ ଏମିତି ବହୁତ ଭଲ ଆସିବ। ଏମିତି ପ୍ରନ୍ ଆମର ମତଲବ ଚିଙ୍ଗୁଡ଼ି ତ ବହୁତ ଟେଷ୍ଟ ଏମିତିରେ ବି ଲାଗେ। ଟିକେ ସମୟ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ଏବେ ଦେଖିବା, ଟିକେ ଚେକ୍ କରିଦେବା। ଏବେ ଦେଖନ୍ତୁ, ମସଲା ଅଲରେଡ଼ି ହେଇଯାଇଛି, ତେଲ ଉପରେ ଛାଡ଼ି ଆସିଲାଣି। ଉପରକୁ ଦେଖନ୍ତୁ, ତେଲ ସବୁ ବାହାରି ଆସିଲାଣି, ମାନେ ମସଲା ରେଡ଼ି ହେଇଗଲାଣି। ଏଇ ଜାଗାରେ ମୁଁ କଟା ହେଇଥିବା ଆଳୁ ଟିକେ ପକେଇବି। ମୋତେ ଚିଙ୍ଗୁଡ଼ିରେ ଆଳୁ ପକେଇଲେ ମୋତେ ଟିକେ ଭଲ ଲାଗେ, ତ ମୁଁ ଏମିତି ଚିଙ୍ଗୁଡ଼ିରେ ଆଳୁ ଟିକେ ପକାଏ। ତାକୁ ଭଲ ଭାବରେ ଗୋଳେଇକି ଟିକେ ସମୟ ଢାକିଦେବି, କଭର୍ କରିବି, ସେ ଭଲ ଭାବରେ କଷି ହେଇଯିବ। ତାପରେ ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ା ପକାଇଦେବି ସବୁ। ଚିଙ୍ଗୁଡ଼ି ପକାଇଲା ପରେ ଫ୍ରେଣ୍ଡସ୍, ଏଇଟା କିଛି କଷିବାର ଆଉ ନାହିଁ, ବାସ୍ ତାକୁ ଭଲ ଭାବରେ ଗୋଳେଇ ଦେବ। ଚିଙ୍ଗୁଡ଼ି ପକାଇଲା ମାତ୍ରେ ଭଲ ଭାବରେ ମସଲା ସାଥିରେ ମିଶାଇ ଦେବ। ତାପରେ ଏଠି ନିଜ ହିସାବରେ ପାଣି ଦେଇଦେବ, ଯେତିକି ଆପଣଙ୍କର ଗ୍ରେଭି, ଯେତିକି ଝୋଳ ରଖିବା କଥା। ପାଣି ଦେଇଦେଇକି ବାସ୍ କଭର୍ କରିନେବ ଆଉ ତାକୁ ଛାଡ଼ିଦେବ ପୁରା ଫୁଟିବା ଲାଗି। ଫୁଟିକି ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ସେଇ ହିସାବରେ ବାହାର କରିବେ। ଏମିତି ଆଳୁ ଏଥିରେ ସିଝିଯିବ। ଆଜି ମୋ ଭଏସ୍ ବିଲକୁଲ ଭଲ ଶୁଭୁନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ସେଥିରେ ବି ମୋତେ ଇଚ୍ଛା ହେଲା ମୁଁ ଗୋଟେ ଗୋଟେ ରେସିପି ବନେଇବା ପାଇଁ। ଏବେ ଆମର ହେଇଯାଇଛି ଯେତିକି ଆମେ ରଖିବା କଥା। ଏମିତି ଥଣ୍ଡା ହେଇଗଲେ ବି ଟିକେ ମୋଟା ହେଇଯାଏ ଗ୍ରେଭି। ଏବେ ଆମେ ଧନିଆ ପତ୍ର ପକେଇକି ରେଡ଼ି ହେଇଗଲା ଆମର ପ୍ରନ୍ କରି, ମତଲବ ଚିଙ୍ଗୁଡ଼ି ତରକାରୀ।